ଦିବ୍ୟାଙ୍ଗ ପରିବାରକୁ ସାହାର୍ଯ୍ୟର ହାତ ବଢ଼ାଇଲେ ରାଣୀ ପଣ୍ଡା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର ସୂର୍ଯ୍ୟନଗରରେ ପର ଘରେ ଆଶ୍ରୟ ନେଇଥିବାରୁ ଦିବ୍ୟାଙ୍ଗ ବର୍ଷାନନ୍ଦ, ଯିଏକି ପିଲାଟି ବେଳୁ ଭିନ୍ନକ୍ଷମ, ଦୁର୍ଦିନରେ ଜୀବନ ଜୀବିକା, ମା ବି ଜଣେ ବିକଳାଙ୍ଗ, ତାଙ୍କ ନାମ ହେଉଛି ମାମି ନନ୍ଦ। ସେମାନଙ୍କ ଦୁଃଖକୁ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖି ଓଡ଼ିଶା ଯାତ୍ରା ଓ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ରାଣୀ ପଣ୍ଡା ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କ ପରିବାର ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ଦିବ୍ୟାଙ୍ଗ ବର୍ଷାନନ୍ଦକୁ କିଛି ଆର୍ଥିକ ସାହାଯ୍ୟ ଦେଇ ସେଠାରୁ ଚାଲି ଯାଇଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହିଲେ ରାଣୀ ପଣ୍ଡା। ଖୋର୍ଦ୍ଧାରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହାତ ବଢ଼େଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ? ଆପଣ ଖବର ଦେଲା କି କ'ଣ?
ନିହାତି ଭାବରେ ମୁଁ ଏମିତି ଖବର ପାଇଲି ସୋସିଆଲ ମିଡ଼ିଆ ଦ୍ୱାରା। ମୁଁ ତ ପ୍ରାୟ ଜାଗାରେ ଯେଉଁଠି ମୋ ଦ୍ୱାରା ହୁଏ ମୁଁ ଯିବା ପାଇଁ ଚେଷ୍ଟା କରେ। ଆଜି ବି ବହୁତ ଦିନ ପରେ ମୁଁ ଏ ଜାଗାକୁ ଆସିଲି। ମୋର ବି ବ୍ୟକ୍ତିଗତ କଥା ଅନେକ ଗୁଡ଼ିଏ, ସେଥିମଧ୍ୟରୁ ବାଦ ଦେଇ ମୁଁ ଆଜି ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ଯେତିକି ହେଇପାରିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ତାଙ୍କ ପରିବାର ସହିତ ବି ଭେଟିଲି। ପ୍ରକୃତ କଥା, ପ୍ରକୃତ ଘଟଣା, କେମିତି ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି ମୁଁ ଦେଖିଲି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟ ସହଯୋଗ କରିଛି। ଯଦି ଆଗକୁ ସେମିତି କିଛି ଆବଶ୍ୟକ ପଡ଼େ, ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ।
ଏଇ କାର୍ଯ୍ୟ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ବୋଧେ ମୁଁ କହିବି ଓଡ଼ିଶାରେ ସମାଜସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସିଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ତେଣୁ ମୁଁ ନିଜେ ନିଜେ ପ୍ରେରଣା ନିଜକୁ ଯୋଗେଇଛି। ଏବଂ କୋଭିଡ଼ର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଏଇ କାର୍ଯ୍ୟଟା ମୋର ନିହାତି ଭାବରେ ଭବିଷ୍ୟତରେ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି ଉପରବାଲାର ପ୍ରେରଣା, ଆଉ ତାଠୁ ବଡ଼ ବଡ଼ କଥା।
ପଣ୍ଡା।
ଆପଣ କ'ଣ କରନ୍ତି?
ଏଇ ମଙ୍ଗଳାଙ୍କ ସେବା କରୁଛି।
ଏଇ ବାଲୁଗାଁରେ ନା ଅନ୍ୟ କୋଉଠି?
ବାଲୁଗାଁ।
ଆଚ୍ଛା, ଆପଣଙ୍କ ପାଖରେ ଆପଣଙ୍କ ଝିଅ ଆଉ ସେମାନେ ତ ସବୁ ବିକଳାଙ୍ଗ।
ତାଙ୍କ ପାଖରେ ମୁଁ ଚଳୁଛି ମଧ୍ୟ।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ସବୁ?
ସରକାରଙ୍କର 5 କିଲୋ ଚାଉଳ ମିଳୁଛି, ବାକି ସେଇ ମା ଯାହା ମିଳୁଛି ପଇସା ସେମିତି ଚଳୁଛୁ।
ଆପଣ ଆଉ କେମିତି ଏମାନଙ୍କୁ କେମିତି ଚଳେଇବେ?
ଦିନେ ଖାଇଲେ ଦିନେ ହୁଏ।
ଏମାନଙ୍କୁ ସବୁ ଚଳେଇବେ କେମିତି? କେମିତି ଆଶା ରଖିଛନ୍ତି କ'ଣ?
କ'ଣ ଚଳେଇବ? ମୋର ଶେଷ ସମୟ, ମୁଁ 75 ବର୍ଷ ହେଇଗଲା, ମୁଁ ଯିବି, ମୁଁ ଆଉ ରହିବାର ନାହିଁ।
ସେମାନେ ତ ନିରାଶ୍ରୟ ହେଇଯିବେ। ସେମାନେ ସବୁ
ମୁଁ ଆଉ କ'ଣ କରିବି? ସରକାର ଯାହା କାହିଁ କରିବେ।
ଆପଣ କିଛି ସରକାରୀ ସାହାଯ୍ୟ ପାଇଁ ବନ୍ଦୋବସ୍ତ କରିଛନ୍ତି?
ସବୁ ଆପତ୍ତି କରିଛି, ସବୁ କରିଛି, କିଛି ଇଏ ନାହିଁ। ସେ ବାବୁ ଆଶ୍ରୟ ଦେଇଛନ୍ତି ବୋଲି ଆମେ ଏଠି ପଡ଼ିରହୁଛୁ ଆଉ।
ଆଜି ରାଣୀ ପଣ୍ଡା ଆପଣଙ୍କ ଘରକୁ ଆସିଥିଲେ ପରିବାରକୁ ଦେଖିବା ପାଇଁ?
ସେ ମା ମଧ୍ୟ ଆସିଥିଲେ।
ଆଉ ତାଙ୍କ ବାବଦରେ କ'ଣ
ସେ କେତେ ବଡ଼ ଲୋକ, ସିଏ ଆସିଛନ୍ତି ଗରିବ ପାଖକୁ। ଏତିକି ମୁଁ ଧନ୍ୟବାଦ ଦେଉଛି, ଭଗବତୀ ଜଣାଉଛି, ସେ ମାର ବରମା କିନ୍ତୁ ବୃଦ୍ଧି ହଉ।
କ'ଣ କହିକି ଗଲେ ଆପଣଙ୍କୁ?
କିଛିଟା ସାହାଯ୍ୟ କରିବେ ବୋଲି କହିକି ଯାଇଛନ୍ତି। ତାଙ୍କ ହାତରେ ଯାହା ହବ ସେ କରିବେ।
ଆଗରୁ କୌଣସି ଅନୁଷ୍ଠାନ କିମ୍ବା କେହି ସାହାଯ୍ୟ ପ୍ରଦାନ କିଛି କରିଛନ୍ତି କି?
ହଁ, କିଏ କେମିତି କ'ଣ ଦେଇଥିଲେ ସବୁ।
କରିଥିଲେ?
ହଁ।
ଜାଗା ନାହିଁ ତ ଆମେ ରହିବୁ କୋଉଠି? ମା ପିଲା ତିନି ଜଣ, ତ ବୃଦ୍ଧ ବାପା, ସେଇଥିପାଇଁ ହଇରାଣ।